ତେଲେଙ୍ଗାନାରୁ ୧୫ ଓଡିଆ ଶ୍ରମିକ ଉଦ୍ଧାର। ବାହାର ରାଜ୍ୟକୁ କାମ କରିବାକୁ ଯାଇ ନିର୍ଯାତନାର ଶିକାର ହୋଇଥିବା ଏହି ଶ୍ରମିକମାନଙ୍କୁ ରାୟଗଡା ଶ୍ରମ ବିଭାଗ ଉଦ୍ଧାର କରିଛି। ଏମାନେ ସମସ୍ତେ ବଲାଙ୍ଗୀର ଅଞ୍ଚଳର ବୋଲି ଜଣାପଡ଼ିଛି। ତେଲେଙ୍ଗାନା ରାଜ୍ୟ ପାଇଡାପାଲି ଜିଲ୍ଲା ଅନ୍ତର୍ଗତ କର୍ଲାଚିଲା ସହରରୁ ଏମାନଙ୍କୁ ଉଦ୍ଧାର କରାଯାଇଛି। ନିଜ ଅଞ୍ଚଳରେ କାମଧନ୍ଦା ନ ପାଇ ଏ ଶ୍ରମିକମାନେ କଣ୍ଟାବାଞ୍ଜି ଥାନା ଅନ୍ତର୍ଗତ ଖୁନଲୁଗୁଡ଼ ଗାଁର ଦଲାଲ ପୁରୁଣୁ ବାଘ ଗୋକୁଲାଙ୍କ ଦ୍ୱାରା ତେଲେଙ୍ଗାନା ଯାଇଥିଲେ। ସେଠାରେ ଏକ ଇଟାଭାଟିରେ ଏମାନେ କାମ କରୁଥିଲେ। ତେବେ ଇଟାଭାଟି ମାଲିକ ଏମାନଙ୍କୁ ନିର୍ଯାତନା ଦେଉଥିବା ଅଭିଯୋଗ ହୋଇଛି। ଶ୍ରମିକମାନଙ୍କୁ ବଲାଙ୍ଗୀର ଶ୍ରମ ବିଭାଗକୁ ହସ୍ତାନ୍ତର କରାଯିବ।
ସେ ଇଟା ଭାଟିରେ ଆମେ କାମ କରୁଥିଲୁ ଆଜ୍ଞା। ଇଟା ଭାଟିରେ କାମ କରୁଥିଲୁ ଆଜ୍ଞା। ସେଠି ଆମକୁ ବହୁତ ହଇରାଣ କରୁଥିଲା ଆଜ୍ଞା। ଆମକୁ ବାଡ଼ାବୁଡ଼ି ବି କରିଛି, ଆମକୁ ବାଡ଼େଇଛି, ଖୁବ୍ ଗାଳି ବି ଆଖ୍ୟାତ ଗାଳି ଦେଉଥିଲା। ଝିଅ ମା ଭଉଣୀ କିଛି ସେ ବ୍ୟବହାର ଦେଉନଥିଲା, ମା ଭଉଣୀ କିଛି ଜାଣୁନଥିଲା।